ବିଶ୍ୱ ମହାମାରୀ କରୋନା ପରିସ୍ଥିତିରେ ପିଆରଏମ୍ ମେଡିକାଲ କଲେଜ ରକ୍ତ ଭଣ୍ଡାରରେ ଦେଖାଦେଇଛି ରକ୍ତର ଘୋର ଅଭାବ, ଯାହାଫଳରେ ରୋଗୀ ସେବାରେ ବାଧା ଉପୁଜିଛି। ତେଣୁ ରକ୍ତ ଅଭାବ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି କରୋନା ଯୋଦ୍ଧା। 30ରୁ ଅଧିକ ଅଙ୍ଗନବାଡ଼ି କର୍ମୀ ରକ୍ତଦାନ ଶିବିର କରି ରକ୍ତଦାନ କରିଛନ୍ତି। ରକ୍ତ ଅଭାବରୁ ଯେମିତି କାହାର ମୃତ୍ୟୁ ନ ହେବ, ସେଥିପାଇଁ ସମୂହ ରକ୍ତଦାନ କରିଥିବା କହିଛନ୍ତି ଏହି କରୋନା ଯୋଦ୍ଧା।
ଯେକୌଣସି ସରକାରଙ୍କର ଯୋଜନା ଆସିଲା, ଦେଖନ୍ତୁ, ତାକୁ ସଫଳ ରୂପାୟନ ସବୁବେଳେ ଅଙ୍ଗନବାଡ଼ି କର୍ମୀ ହିଁ ଦେଇ ଆସିଛି। ତେଣୁ ଆଜି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମୁଖ୍ୟ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଯେ ଏଇଭଳି ରକ୍ତଦାନ କାର୍ଯ୍ୟକ୍ରମ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ଏହା ସବୁ ଜିଲ୍ଲାକୁ ବ୍ୟାପିବ।
ଅନେକ କ୍ଷେତ୍ରରେ ଆମେ ଏହା ଦ୍ୱାରା ରକ୍ତଦାନ କରି ବହୁତ ଲୋକର ଆମେ ଜୀବନ ରକ୍ଷା କରିପାରୁଛୁ। ତେଣୁ ୟାର ମହତ୍ଵ ବହୁତ ଭଲ ଏବଂ ତାକୁ ଆମେ ସ୍ୱାଗତ କରୁଛୁ ଏ ପଦକ୍ଷେପକୁ।